କୋଳି ଗଛ ନୁହେଁ, ଗଙ୍ଗଶିଉଳି ଗଛ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭଟ୍ଟାରିକା ମନ୍ଦିର ପାହାଡ଼ ଅଗ୍ରଭାଗରେ। ତ ପାହାଡ଼ର ପୁରା ଉପର ଭାଗରେ ଛିଡ଼ା ହେଇ ଦେଖିଲେ ମହାନଦୀର ଦୃଶ୍ୟ କିଭଳିଆ ଦେଖାଯାଉଛି ଦେଖନ୍ତୁ।
ତୁ ଗଳିନି।
ସବୁଆଡ଼େ ରାସ୍ତା ପଡ଼େ, ଯେଉଁପଟେ ଆସିପାରିବ।
ମାନେ
କିନ୍ତୁ ଏକୁଟିଆ କିଏ ଆସିପାରିବେନି।
କାଇଁ ଡର ଲାଗିବ? ଡର କାଇଁ ଲାଗିବ? ତ ଆମେ ଏଇପଟେ ଆସିଥିଲୁ, ପୁଣି ଏଇପଟେ ବି ଯିବୁ। ଏପଟେ ଟିକେ ବୁଲିଲା ପରେ ସେପଟେ ଯିବୁ। ଆଗରେ ବଡ଼ ଗଣେଶୀ, ପଛରେ ସାନ ଗଣେଶୀ। ଏଠି ଯଜ୍ଞ ଫଜ୍ଞ ହୁଏ ନା?
ସେ ମାନେ ଗୁରୁଙ୍କ ନାଁ କଣ କହନ୍ତି?
ପରଶୁରାମ।
ହୁଁ, ସେଇଟା ମୁଁ ଦେଖିନଥିଲି, ଏବେ ଦେଖିଛି।
କୁକୁର ଶୋଇଛି।
ଏଇଟା ବୋଧେ।
ଏଇଟା କହନ୍ତି ଷୋଳ ମନ୍ଦିର।
କୋଉଟା?
ଏଇଟାକୁ।
ଏଇଟା?
ହଁ।
ନା ସେଇଟା?
ବଳି ପଡେ ସେଠି।
ସେଠା ଯେ ଏଇଟା ବି ଗୋଟେ କହନ୍ତି।
ହଁ।
ଦିଦି ଯାନି।
ଏଇଠି।
ଏଇଟା?
ହଁ, ହଉଛି ଏଇଟାକୁ କୁହନ୍ତି।
ଆସୁନୁ।
ବାବା ଅଛନ୍ତି।
ସେ ବାବା ରହୁଛନ୍ତି ବୋଧେ ଭିତରେ।
ହୁଁ।
କଣ?
ଯିବା ଭିତରକୁ?
ରହୁଛନ୍ତି ବୋଧେ କିଏ।
ହୁଁ।
ଚାଲ, ଆସ ଆସ ଆସ, ପଳେଇବା। ହଁ।
ଏଠି କିଏ ରହୁଛନ୍ତି?
ଜଣେ ବାବା ରହୁଛନ୍ତି। ତ ଗୁମ୍ଫାରେ ତ ଦେଖିଲେ, ଗୁମ୍ଫା ଭିତରେ ଆମେ ବୁଲିକି ଆସିଲେ।
ଠାକୁର ଆସୁଛି।
ହଁ।
ଏଇଠି ବୋଧେ ସେ ରହୁଛନ୍ତି ନା କଣ?
ହେଇଥିବ। ଆଉ ତଳକୁ ଯିବା କ'ଣ? ସେଠି କ'ଣ ଗୋଟେ ଦେଖାଯାଉଛି?
ସବୁଆଡ଼େ ମନ୍ଦିର ଏଇଠି।
ତଳଟା ମୁଁ ଦେଖିନି କେବେ।
ଏ ବହୁତ ଖାଲ।
ହେଇଠି ଗୋଟେ ମନ୍ଦିର, ଆଉ ହେକର ପଟେ ଆମେ ଛାଡ଼ିକି ଆସିଛୁ ପଞ୍ଚମୁଖୀ ହନୁମାନ।
ଯିବା ସିଆଡ଼େ କହୁଛ?
ଏକରଟା ହଉଛି ତଳଟା ବୋଧେ ମୁଁ ଲାଗୁଛି।
ଏପଟେ ତଳେ?
ହଁ।
ସେଠି ଯିବା ରେ।
ଆମ ଚପଲ ତ ସେକର ପଟେ ଛାଡ଼ିଲେ।
ଚପଲ ତ ସିଆଡ଼େ ବାହାରେ ଅଛି। ଏଇଟା କୋଉଠି ପାରିବା? ଏଇ ଏଇ ଏପଟେ ଟୋଟାଲ ମନ୍ଦିର ବାହାରି ପାରିବ?
ଏଇଟା ମନ୍ଦିର ଗୋଟେ ନୁହଁ।
ହଁ, ସେପଟେ ମନ୍ଦିର ଗୋଟେ ବାସ ଅଛି। ଆମେ ଏପଟେ ତପି।
ଦେଖି ଆସୁନ।
କାହିଁ ଯିବୁ? ମୁଁ ବାଟ ପାଉନି, ବାଣିଜ୍ୟ ମାନେ ମୋତେ ବାଟ ଦେଖିକି ନେଉଛନ୍ତି। ବୋଲୋ।
ନା ନା, ଏଇଟା ହଉଛି ମାମୁଁ କୋଉ ବାଟ କହିଲ?
କୋଉଟା?
ଏ ଯୋଉ ବାହାରଟା ନୁହଁ?
ହଁ, ମୁଁ ତ ସେଇ କଥା କହୁଛି।
ସେଇଟା।
ଆ ପଳେଇଆ।
କୋଉ ବାହାର?
ସେପଟେ ବାଟ।
ରୋଡ ଦେଖାଯାଉଛି।
ନାଇଁ। ତ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଉଛୁ। ପାହାଡ଼ ଉପରକୁ ଯିବା, ଦେଖିବା କ'ଣ ସବୁ ଦୃଶ୍ୟ ଅଛି। ତ ଉପରେ ତ ବୁଲାବୁଲି ସରିଗଲା, ଏବେ ଆମେ ତଳକୁ ଯାଉଛୁ। ଚାଲନ୍ତୁ ଯିବା ତଳକୁ, ମାଆଙ୍କୁ ଦର୍ଶନ କରିବା ଟିକେ। ଯେହେତୁ ଆଳତି ଚାଲିଥିଲା, ବନ୍ଦ ଥିଲା ବଡ଼।
ଏଇଠି ଗୋଟେ ନୂଆ ମନ୍ଦିର ହଉଛି।
ତୁ ଯୋଉଟା କହୁନଥିଲୁ ସେଇଟା ଯୋଉ ତଳକୁ ଦେଖୁନଥିଲୁ।
କହିଲ କାହିଁକି ରେ?
ଆଉ ଡାକି ଦଉନୁ ଜଲ୍ଦି।
ତୁ କାଲି ସକାଳେ କରିଦେବୁ ଭୋଗ।
ଆସ, ବସିକି ଟିକେ ଆସ।
ଚାଲ।
ହଁ ମାମା, ପୂଜା ପାଦୁକା ସୋମେଶ, ସୌମ୍ୟ, ହେଲା ପରା। ସୌମ୍ୟା, ସୌମ୍ୟା, ସୌମ୍ୟା। ନା ନା।
ତ ଭଟ୍ଟାରିକା ମନ୍ଦିର ତ ଦର୍ଶନ କଲେ ଆପଣମାନେ, ମାଆଙ୍କୁ ତ ଦର୍ଶନ କରେଇଲି। ତ ଏଇଟା ହେଉଛି ଭଟ୍ଟାରିକା ମନ୍ଦିର, ପୁରା ମହାନଦୀର ପାଦଦେଶ ତଳେ ମା ରହୁଛନ୍ତି। ତାଙ୍କ ଦର୍ଶନ ତ କଲେ। ବାଣ ଦିଦିଟା ପୁରା ହାଲିଆ ହେଇକି ବସିଛନ୍ତି, ମୁଁ ଯିବି ଟିକେ।
100 ଟଙ୍କା ଦେଲି ପୂଜା 100 ଟଙ୍କା। ଆଉ 30 ଟଙ୍କା।
କଲ୍ କରୁଥିବି, ଦେଖୁଛୁ। ତୁ ହାତ ଦେଖିଲୁ ବୋଲି ସେ ଆଉ ଥରେ ମନ ହେଲା।
ଏଇଟା
ସେ ବା ସେଇଆ। ତ ଆମେ ମାମୁଁ ଆଣି ଆସିଥିଲୁ ଭଟ୍ଟାରିକା ମନ୍ଦିର, ବୁଲାବୁଲି କଲୁ। ତ ଭଟ୍ଟାରିକା ମନ୍ଦିରର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି କ'ଣ ହେଇଛି ସବୁ। ତ ସବୁ ଦୋକାନ ବଜାର ପଡ଼ିଛି। ଏଗୁଡ଼ା ସବୁ ହେଇନଥିଲା, ପଥର ପ୍ୟାକିଂ। ତ ଏ ସାଇଡ଼୍ଟା ପଥର ପ୍ୟାକିଂ ହେଇଛି, ନହେଲେ ପାଣି ଖାଇଯାଉଥିଲା।
କିଛି ହୁଏନି।